ତ IBPS ତରଫରୁ ଆପଣଙ୍କର ରିକ୍ୱାରମେଣ୍ଟଟି ବାହାରି କରି ଆସୁଛି। ଦେଖନ୍ତୁ, IBPS ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟଟି ବାହାରୁଛି। ରିକ୍ୱାରମେଣ୍ଟଟି ଆପଣଙ୍କ କ'ଣ ରହିଛି ନା, କ୍ଲାର୍କ ପୋଷ୍ଟ ପାଇଁ ଆପଣଙ୍କ 6000 ସମଥିଙ୍ଗ ପୋଷ୍ଟ ପାଇଁ ରିକ୍ୱାରମେଣ୍ଟ ବାହାରି କରି ଆସିଛି, ଯେଉଁଠି ଆପଣ ସିଧାସଳଖ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିପାରିବେ ଆଉ ଏକ୍ଜାମ୍ ଦେଇ ଆପଣ କ୍ଲାର୍କ ପୋଷ୍ଟ ପାଇଁ କ୍ୱାଲିଫାଇ କରିପାରିବେ। ତ ସମସ୍ତ ଡିଟେଲ୍ସ ଆପଣଙ୍କୁ କହିବା। ତ ୟାର ଅପଡ଼େଟ୍ ମୁଁ ଦେଇଥିଲି, ଦେଖିବେ ପ୍ରିଭିୟସ୍ ଭିଡ଼ିଓରେ, ଆପଣ ଟିକେ ଚେକ୍ ମାରି ଦେଖିବେ। 10-15 ଦିନ ତଳେ ଆପଣଙ୍କୁ ୟାର ଅପଡ଼େଟ୍ ଜଣାଇ ଦେଇଥିଲି। ସେଠି ଆପଣଙ୍କୁ ଅନଲାଇନ୍ କଥା କୁହାହେଇନଥିଲା। ତ ଅନଲାଇନ୍ ଆପଣଙ୍କର 1 ଜୁନ୍ରୁ ଷ୍ଟାର୍ଟ ହେଇଯାଇଛି, ଠିକ୍ ଅଛି। ଆଜିଠୁ ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଥିପାଇଁ ଆପଣଙ୍କୁ ଅପଡ଼େଟ୍ଟା ଜଣାଇ ଦେଉଛି, ଠିକ୍ ଅଛି। ତ ସମସ୍ତ ଡିଟେଲ୍ସ ଜାଣିବା, ଅନଲାଇନ୍ କେବେ ଷ୍ଟାର୍ଟ ହେବ, କ୍ୱାଲିଫିକେସନ୍ କ'ଣ ଅଛି, ଠିକ୍ ଅଛି, ଦରମା ଆପଣ କେତେ ପାଇବେ, କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ରହିବ ପୋଷ୍ଟିଂ କ୍ଲାର୍କ ପୋଷ୍ଟ ପାଇଁ, ତ ସମସ୍ତ ଡିଟେଲ୍ ଜାଣିବା। ତ ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପ୍ରତିଭା ଷ୍ଟଡି ସର୍କଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ତ IBPS requirement ଆପଣଙ୍କର କ୍ଲାର୍କ ପୋଷ୍ଟ ପାଇଁ ବାହାରିଛି, ଯେଉଁଥିରେ ଆପଣଙ୍କ 6000 ସମଥିଙ୍ଗ ପୋଷ୍ଟ ପାଇଁ ଆପଣଙ୍କର ରିକ୍ୱାରମେଣ୍ଟଟି ରହିଛି। ତ ଦେଖନ୍ତୁ, IBPS ତରଫରୁ ଆପଣଙ୍କ ରିକ୍ୱାରମେଣ୍ଟଟି ବାହାରିଛି। Who can apply ନା, ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ପୋଷ୍ଟ ପାଇଁ ଇଲିଜିବୁଲ୍ ହୋଇପାରିବେ। ବୋଥ୍ ମେଲ୍ ଫିମେଲ୍ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ପୋଷ୍ଟ ନେମ୍ ଯଦି କଥା କହିବେ, ଆପଣଙ୍କୁ ଯେମିତି କହିଲେ କ୍ଲାର୍କ ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସିଟି ବାହାରି କରି ଆସିଛି। ଟୋଟାଲ୍ ପୋଷ୍ଟ ସଂଖ୍ୟା ଯଦି କହିବା, 6035ଟି ପୋଷ୍ଟ ପାଇଁ ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଠି ଆପଣଙ୍କର ହ୍ୟୁଜ୍ ଜବ୍ ଭ୍ୟାକେନ୍ସି ବାହାରିଛି, ଠିକ୍ ଅଛି। ଅନଲାଇନ୍ ମେଥଡ଼ରେ ଆପଣ ଆପ୍ଲାଏ କରିପାରିବେ, ଠିକ୍ ଅଛି। ଆପ୍ଲିକେସନ୍ ଷ୍ଟାର୍ଟ 1 ଜୁଲାଇରୁ ଆପଣଙ୍କର ଷ୍ଟାର୍ଟ ହେଇଗଲା, ଠିକ୍ ଅଛି। ତ ଆପଣ ଶୀଘ୍ର ଶୀଘ୍ର ଯାଇ ଆପ୍ଲାଏ କରିଦିଅନ୍ତୁ। ଆପଣଙ୍କର ଏଣ୍ଡ ହେଉଛି 21 ଜୁଲାଇରେ, ଠିକ୍ ଅଛି। ତ ଆପଣଙ୍କୁ 21 ଦିନ ସମୟ ଦେଉଛି। 1 ଜୁଲାଇରୁ ଷ୍ଟାର୍ଟ ହେଉଛି, 21 ଜୁଲାଇରେ ଆପଣଙ୍କର ସରିଯାଉଛି ଅନଲାଇନ୍ ଡେଟ୍, ଠିକ୍ ଅଛି। ତାପରେ ଆପଣଙ୍କର ଏକ୍ଜାମ୍ ଡେଟ୍ ଆପଣଙ୍କର ଦେଖନ୍ତୁ, ଏକ୍ଜାମ୍ ସେପ୍ଟେମ୍ବରରେ ବାହାରିବ। CBT test exam ଆପଣଙ୍କର ଅକ୍ଟୋବରରେ ଆପଣଙ୍କର ହେବ, ଠିକ୍ ଅଛି। ଏଜ୍ ଲିମିଟ୍ ଆଡ଼କୁ ଯିବା ଯଦି, ଦେଖନ୍ତୁ, ମିନିମମ୍ ଏଜ୍ ଆପଣଙ୍କ 20 ବର୍ଷ, ମ୍ୟାକ୍ସିମମ୍ 28 ବର୍ଷ ହେଇଥିଲେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଇପାରିବେ। କ୍ୟାଣ୍ଡିଡେଟ୍ ମଷ୍ଟ have born, ଆପଣ ଜନ୍ମଗ୍ରହଣ କରିଥିବା ଦରକାର 2 ଜୁଲାଇ 1994ରୁ 1 ଜୁଲାଇ 2002 ଭିତରେ ଆପଣ ଜନ୍ମଗ୍ରହଣ କରିଥିବା ଦରକାର, ଠିକ୍ ଅଛି। ଏହାର ଏଜ୍ ରିଲାକ୍ସେସନ୍ ଆପଣ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ପାଇଯିବେ। ତାପରେ ଦେଖିବା ଏଜୁକେସନାଲ୍ କ୍ୱାଲିଫିକେସନ୍, ଠିକ୍ ଅଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ଏନି ଡିଗ୍ରୀ, ଠିକ୍ ଅଛି। ଗ୍ରାଜୁଏସନ୍ ପାସ୍ କରିଥିଲେ ଏନି ଡିଗ୍ରୀରେ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ଆଉ ଗୋଟେ ଆପଣ କମ୍ପ୍ୟୁଟର ନଲେଜ୍ ଆପଣ ଥିବା ଦରକାର। କମ୍ପ୍ୟୁଟର ନଲେଜ୍ ଆପଣଙ୍କ ଥିବା ଦରକାର। କମ୍ପ୍ୟୁଟର ଉପରେ ଆପଣ ନଲେଜ୍ ଥିବା ଦରକାର, କମ୍ପ୍ୟୁଟର ଚଲାଇ ପାରୁଥିବା ଦରକାର, ହେଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଆପ୍ଲିକେସନ୍ ଫି ଆଡ଼କୁ ଯିବା ଯଦି, ଦେଖନ୍ତୁ, ଆପଣଙ୍କ ଜେନେରାଲ୍, OBC ଆଉ EWS candidate ପାଇଁ ଆପଣଙ୍କର ₹850 ଆପ୍ଲିକେସନ୍ ଫି ପଡ଼ୁଛି। ST, ଆପଣଙ୍କର SC, PWD candidate ପାଇଁ ଆପଣଙ୍କର ₹175 ଲେଖା ପଡ଼ୁଛି ଅନଲାଇନ୍ ଫି, ଠିକ୍ ଅଛି। ଅଫିସିଆଲ୍ ୱେବସାଇଟ୍ କଥା ଯଦି ଆପଣଙ୍କୁ ଦେଖିବା, ଦେଖନ୍ତୁ, ibps.in, ଏଇ ଅଫିସିଆଲ୍ ୱେବସାଇଟ୍ରେ ଯାଇ ଆପଣ ସମସ୍ତ ଡିଟେଲ୍ସ ପାଇପାରିବେ, ଠିକ୍ ଅଛି। ଅଧିକ ଇନଫର୍ମେସନ୍ ଯଦି ଆପଣଙ୍କୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏଇ ୱେବସାଇଟ୍ରେ ଯାଇ ଆପଣ ପାଇପାରିବେ, ଠିକ୍ ଅଛି। ପେମେଣ୍ଟ ମେଥଡ଼ କଥା ଯଦି କହିବେ, ଆପଣ ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିବେ, credit card, debit card, net banking ସାହାଯ୍ୟରେ। ସିଲେକ୍ସନ୍ କଥା ଯଦି କହିବା, ଦୁଇଟା ଆପଣଙ୍କର ରିଟିନ୍ ଏକ୍ଜାମ୍ ହେବ, ଠିକ୍ ଅଛି। ତାପରେ ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ମେଡ଼ିକାଲ ଆପଣଙ୍କର ଏକ୍ଜାମ୍ ହେଲେ ପୋଷ୍ଟ ପାଇଁ ଆପଣ ଇଲିଜିବୁଲ୍ ହେଇପାରିବେ, ଠିକ୍ ଅଛି। ଗୋଟେ ଦୁଇଟା ଆପଣଙ୍କର, ସେକେଣ୍ଡଟା ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମ୍ ହେବ। ଯେଉଁଟା ଫାଷ୍ଟ ରିଟିନ୍ ଏକ୍ଜାମ୍ରେ ଯିଏ କ୍ୱାଲିଫାଇ କରିଥିବେ, ତାକୁ ସେକେଣ୍ଡରେ ଆପଣ ମେନ୍ ଏକ୍ଜାମ୍ଟି ଦେବେ। ସେଇଠି କ୍ୱାଲିଫାଇ ହେଲେ ଆପଣ ଡକୁମେଣ୍ଟ ଭେରିଫିକେସନ୍ ନେଇ ମେଡ଼ିକାଲ ଟେଷ୍ଟ ଦେଇ ଆପଣ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇଯିବେ। ଦେଖନ୍ତୁ, ଫାଷ୍ଟ ଯେଉଁ ରିଟିନ୍ ଏକ୍ଜାମ୍ ଦେବେ, ସେଥିରେ ଇଂଲିଶ ଲାଙ୍ଗୁଏଜ୍ରେ ଆପଣଙ୍କ 30ଟି କ୍ୱେଶ୍ଚନ୍ 30 ମାର୍କ ରହିବ, 20 ମିନିଟ୍ ସମୟ ଦିଆଯିବ, ହେଲା। ନ୍ୟୁମେରିକାଲରେ ଆପଣ 35ଟି କ୍ୱେଶ୍ଚନ୍ 35 ମାର୍କ ରହିବ, 20 ମିନିଟ୍ ସମୟ ଦିଆଯିବ। ରିଜନିଂରେ ଆପଣ 35ଟି କ୍ୱେଶ୍ଚନ୍ 35 ମାର୍କ ରହିବ, 20 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ଟୋଟାଲ୍ ଆପଣଙ୍କ 100ଟି କ୍ୱେଶ୍ଚନ୍ 100 ମାର୍କ ରହିବ, 60 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ମେନ୍ ଏକ୍ଜାମ୍ ପାଇଁ ଦେଖନ୍ତୁ, ଆପଣ ମେନ୍ ଏକ୍ଜାମ୍ରେ ଆପଣଙ୍କ ଜେନେରାଲ୍ ଆଉ ଫାଇନାନ୍ସିଆଲ୍ ଆୱାରନେସ୍ରେ ଆପଣଙ୍କର 50ଟି କ୍ୱେଶ୍ଚନ୍ ରହିବ, 50 ମାର୍କର, 35 ମିନିଟ୍ ସମୟ ଦିଆଯିବ। ଜେନେରାଲ୍ ଇଂଲିଶରେ ଆପଣଙ୍କ 40ଟି କ୍ୱେଶ୍ଚନ୍ 40 ମାର୍କର, 35 ମିନିଟ୍ ସମୟ ଦିଆଯିବ। ରିଜନିଂ ଆଉ କମ୍ପ୍ୟୁଟର ପାଇଁ ଆପଣଙ୍କ 50ଟି କ୍ୱେଶ୍ଚନ୍ 60 ମାର୍କର ପଡ଼ିବ, 45 ମିନିଟ୍ ସମୟ ଦିଆଯିବ। ତାପରେ ଆପଣଙ୍କର ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର 50ଟି କ୍ୱେଶ୍ଚନ୍ 50 ମାର୍କର ପଡ଼ିବ, 45 ମିନିଟ୍ ସମୟ ଦିଆଯିବ। ଟୋଟାଲ୍ ଆପଣଙ୍କ 190ଟି କ୍ୱେଶ୍ଚନ୍ ରହିବ, 200 ମାର୍କର, 160 ମିନିଟ୍ ଆପଣଙ୍କୁ ସମୟ ଦିଆଯିବ। ତାପରେ ଦେଖନ୍ତୁ, ଆପଣ ପୋଷ୍ଟ ପାଇଁ ଆପ୍ଲାଏ କିପରି କରିବେ। ଆପ୍ଲାଏ କରିବା ପାଇଁ ଆପଣଙ୍କର ଅଫିସିଆଲ୍ ନୋଟିଫିକେସନ୍ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ସେଇଠି ଆପଣ ଅଫିସିଆଲ୍ ନୋଟିଫିକେସନ୍ଟିକୁ ପ୍ରଥମେ ଆପଣ ଭଲ ଭାବରେ ରିଡ୍ କରିବେ, ଠିକ୍ ଅଛି। ରିଡ୍ କରି ସାରିଲା ପରେ ଆପଣ ଜାଣିଲେ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଲେ, ଇଲିଜିବୁଲ୍ ହେଲା ପରେ ଏମାନଙ୍କର ଅଫିସିଆଲ୍ ୱେବସାଇଟ୍ ww.kb।
kbps.in official ୱେବସାଇଟ୍କୁ ଚାଲି ଆସିବେ। ସେଇଠି ଆପଣ ଆପ୍ଲିକେସନ୍ ଫର୍ମଟିକୁ ଆଉଟ୍ କରି ଆପ୍ଲିକେସନ୍ ଫର୍ମଟି ଆପଣ ଫର୍ମ ଫିଲ୍ଅପ୍ କରିବେ। ଠିକ୍ ଅଛି। ଫର୍ମ ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କର ପେମେଣ୍ଟ ମେଥଡ଼ ବାହାରିବ। ପେମେଣ୍ଟରେ କରିସାରିଲା ପରେ, ଆପଣ ସମସ୍ତ ଡିଟେଲ୍ ପ୍ରୋଭାଇଡ଼ କରିସାରିଲା ପରେ ଆପଣ ସେଇ ଆପ୍ଲିକେସନ୍ର ପ୍ରିଣ୍ଟ ଆଉଟ୍ ଗୋଟେ କାଢ଼ିଦେବେ। ହେଲା, ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିଦେବେ। ତ ଠିକ୍ ଅଛି, ଚାଲନ୍ତୁ ଆପଣଙ୍କୁ ଟିକେ ଅଫିସିଆଲ୍ ନୋଟିଫିକେସନ୍କୁ ଟିକେ ଦେଖେଇଦେବି। ଠିକ୍ ଅଛି, ଅଫିସିଆଲ୍ ନୋଟିଫିକେସନ୍କୁ ଆପଣ ଟିକେ ଦେଖେଇଦେବି। ସେଇଠି ଆପଣଙ୍କର ଅଛି କେଉଁ କେଉଁ ବ୍ୟାଙ୍କ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟଟି ବାହାରି ଅଛି, ପାର୍ଟନରସିପ୍ ହେଇଛନ୍ତି। ଠିକ୍ ଅଛି, ଦେଖନ୍ତୁ, ଏଇଟା ହେଲା ୟାର ଅଫିସିଆଲ୍ ନୋଟିଫିକେସନ୍। ଠିକ୍ ଅଛି, ଅଫିସିଆଲ୍ ନୋଟିଫିକେସନ୍ରେ ଆପଣଙ୍କର ଏଠି ଅଫିସିଆଲ୍ ୱେବସାଇଟ୍ ଦେଇ ଦିଆହେଇଛି। ଦେଖନ୍ତୁ, ମୁଁ ବାରମ୍ବାର କହୁଛି, ଆପଣ ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, ଏମାନଙ୍କର ଅଫିସିଆଲ୍ ୱେବସାଇଟ୍କୁ ଆପଣ ପ୍ରଥମ ଚାଲିଯିବେ। ଠିକ୍ ଅଛି, ଅଧିକ ଇନଫର୍ମେସନ୍ ଜାଣିବାକୁ ଚାହୁଁଛନ୍ତି ଯଦି, ଆଉ ଅଫିସିଆଲ୍ ଆପଣ PDFଟି ଯଦି ପାଇବାକୁ ଚାହୁଁଛନ୍ତି, ଏମାନଙ୍କର ୱେବସାଇଟ୍କୁ ଯିବେ। ଯଦି ସେଇଠି ନ କାଢ଼ି ପାରିଲେ, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲ୍ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଟେଲିଗ୍ରାମ ଚ୍ୟାନେଲ୍କୁ ଆପଣ ଜଏନ୍ କରିଦେବେ। ମୁଁ ବାରମ୍ବାର କହୁଛି, ଆପଣ ଟେଲିଗ୍ରାମ ଚ୍ୟାନେଲ୍କୁ ଜଏନ୍ କରନ୍ତୁ। ଜଏନ୍ କଲାରେ ଆପଣ ଲାଭ କ'ଣ ପାଇବେ ନା, ଯେଉଁଟା ଆପଣ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରେ ଆପଣଙ୍କର ବାହାରୁଛି ଜବ୍ ଭ୍ୟାକେନ୍ସି, ସେଇଠି ବି ଆପଣଙ୍କର ଯେଉଁ ବ୍ଲକ୍ ଲେବୁଲ୍ ବାହାରୁଛି, ଭିଲେଜ୍ ଲେବୁଲ୍ରେ ଆପଣଙ୍କ ଯେଉଁ ଜବ୍ ନୋଟିଫିକେସନ୍ଟି ବାହାରୁଛି, ସେଇଟା ଭିଡ଼ିଓ କରିବା ସମ୍ଭବ ହୋଇପାରୁନାହିଁ, କାରଣ ତାକୁ କ୍ୱିକ୍ ଡେଟ୍ ଆପଣଙ୍କର ରହୁଛି। ଠିକ୍ ଅଛି, ଧରାଯାଉ 5 ଦିନ, 4 ଦିନ, 3 ଦିନ ଏଇ ଭିତରେ ଆପଣଙ୍କର ଡେଟ୍ ରହୁଛି ଆପଣଙ୍କର ଅନଲାଇନ୍ କି ଅଫଲାଇନ୍ରେ ଆପଣ ଫର୍ମ ଫିଲ୍ଅପ୍ କରିବା ପାଇଁ। ତ ସେଇଟା ସମ୍ଭବ ହୋଇପାରୁନି। ସେଇଟା ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ରେ ପ୍ରୋଭାଇଡ଼ କରିଦେଉଛି। ଠିକ୍ ଅଛି, ତ ସେଇଠି ଯାଇ ଆପଣ ଦେଖିପାରିବେ। ତ କାଇଣ୍ଡଲି ଆପଣ ଟେଲିଗ୍ରାମ ଚ୍ୟାନେଲ୍କୁ ଟିକେ ଜଏନ୍ ହେଇଯାଆନ୍ତୁ। ଠିକ୍ ଅଛି, ତ ଟପିକ୍ ଉପରକୁ ଯିବା। ଟପିକ୍ରେ ଆପଣଙ୍କୁ ମୁଁ କ'ଣ କହିଥିଲି ନା, କେଉଁ କେଉଁ ବ୍ୟାଙ୍କରେ ଆପଣଙ୍କର ଭ୍ୟାକେନ୍ସିଟି ବାହାରିବ। ଦେଖନ୍ତୁ, ଏଇଠି ସମସ୍ତ ଡିଟେଲ୍ସ ଦେଇ ଦିଆଯାଇଛି। Bank of Baroda, Bank of India, Bank of Maharashtra, Canara Bank, Central Bank of India, Indian Bank। ଠିକ୍ ଅଛି, ଆପଣଙ୍କର ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କ ଅଛି, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅଛି, ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ ଅଛି, UCO bank ଅଛି। ଠିକ୍ ଅଛି, ୟୁନିୟନ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅଛି। ତ ଏଇସବୁ ବ୍ୟାଙ୍କରେ ଆପଣଙ୍କର ରହିଛି ଭ୍ୟାକେନ୍ସି। ଠିକ୍ ଅଛି, ତ ଏକ୍ରସ୍ ଇଣ୍ଡିଆର ପାଇଁ ହେବ, ଆପଣ ଓଡ଼ିଶାରେ ମଧ୍ୟ ଆପଣ ପୋଷ୍ଟିଂ ପାଇପାରିବେ। ଠିକ୍ ଅଛି, ଅନଲାଇନ୍ କଥା ତ ଆପଣଙ୍କୁ କହିଦେଇଛି, 1/7ରୁ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି। ଏଇଠି ଦେଇଦେଇଛି ଦେଖନ୍ତୁ, 1/7ରେ ଷ୍ଟାର୍ଟ ହେଉଛି, 21ରେ ସରୁଛି। ଠିକ୍ ଅଛି, ଆପଣଙ୍କର ଏକ୍ଜାମ୍ ସବୁ ଅଗଷ୍ଟରେ ହେବ। ଠିକ୍ ଅଛି, ତାପରେ ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ ଆପଣଙ୍କର ଦେଖନ୍ତୁ, ଅଗଷ୍ଟ ଆଉ ସେପ୍ଟେମ୍ବରରେ ଅନଲାଇନ୍ ଏକ୍ଜାମ୍ ଗୁଡ଼ାକ ହେବ। ଠିକ୍ ଅଛି, ତାପରେ ଆଲଟମେଣ୍ଟ ଆପଣ ଏପ୍ରିଲ ମାସ 2023ରେ ଆପଣ ଆଲଟମେଣ୍ଟ ପାଇଯିବେ, ଯଦି ପୋଷ୍ଟ ପାଇଁ କ୍ୱାଲିଫାଇ କରୁଛନ୍ତି। ଯେଉଁ ଯେଉଁ ଡିଟେଲ୍ସ ଗୁଡ଼ିକୁ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିଛି, ଆପଣମାନେ ଭଲ ଭାବରେ ବୁଝିଥିବେ ଆଉ ପୋଷ୍ଟ ପାଇଁ ଆପଣ ଏଲିଜିବୁଲ୍ ହେଲେ ପୋଷ୍ଟକୁ ଆପଣ ନିହାତି ଆପ୍ଲାଏ କରିବେ। ଠିକ୍ ଅଛି, ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ଆଉ ଏ IBPSର ବି ଲିଙ୍କ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ପିନ୍ କରିଦେବି। ସେଇଠି ଯାଇ ମଧ୍ୟ ଆପଣ ଲିଙ୍କରେ କ୍ଲିକ୍ କରି ଆପଣ ଅଧିକ ଇନଫର୍ମେସନ୍ ଜାଣିପାରିବେ। ଠିକ୍ ଅଛି, ତ କାଇଣ୍ଡଲି ଆପଣ ଟେଲିଗ୍ରାମ ଚ୍ୟାନେଲ୍କୁ ଜଏନ୍ ହେଇଯାଆନ୍ତୁ। ସେଠି ମୁଁ ୟାର PDFଟି ପ୍ରୋଭାଇଡ଼ କରିଦେବି। ଆଉ PDF provide କଲା ପରେ ଆପଣ ନୋଟିଫିକେସନ୍ଟିକୁ ଆଉ ଟିକେ ଭଲ ଭାବରେ ରିଡ଼୍ କରିଦେବେ। ଠିକ୍ ଅଛି, ରିଡ଼୍ କରି ସାରିଲା ପରେ ପୋଷ୍ଟ ପାଇଁ ଏଲିଜିବୁଲ୍ ହେଲେ ଆପଣ ଆପ୍ଲାଏ କରିବେ। ତ ଧନ୍ୟବାଦ ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ଆମ ଚ୍ୟାନେଲଟିକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ, କାରଣ ଜେନୁଇନ୍ ନୋଟିଫିକେସନ୍ର ଅପଡ଼େଟ୍ ଆମ ଚ୍ୟାନେଲରେ ଆପଣ ସର୍ବପ୍ରଥମେ ପାଇପାରିବେ।